ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଏକ ନିଆରା ଟପିକ୍ କି ସାଧାରଣତଃ ଜୀବନରେ ଯଦି ଅଭାବ ଲାଗି ରହୁଛେ, ଅଶାନ୍ତି ଲାଗି ରହୁଛେ, ଅନେକ ସମୟରେ ଆମେ ନିଜେ ହିଁ ଦାୟୀ ରହିଥାନ୍ତି, ଦାୟୀ ରହିଥାଏ ଆମର ଜୀବନଚର୍ଯ୍ୟା ଏବଂ ଜୀବନଶୈଳୀ। ପ୍ରଥମ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲେଖିକି ବି ରଖନ୍ତୁ ଯେ ରାତିରେ ଦହି କେବେ ଖାଇବେନି। ସାଧାରଣତଃ ଦହିରେ ରାତିରେ ବ୍ୟାକ୍ଟେରିଆ କ୍ରିଏଟ୍ ହେଇଥାନ୍ତି, ଯାହାକି ଶାସ୍ତ୍ର ମତରେ ମଧ୍ୟ ଆମେ କହିପାରିବା ଯେ ଦହି ବିଜ୍ଞାନ ମତରେ ବି ଅଶୁଭ ହେଇଥାଏ, ଶାସ୍ତ୍ର ମତରେ ବି ଅଶୁଦ୍ଧ ହେଇଥାଏ। ତା ସେଥିରେ ମଧ୍ୟ ରାତିରେ ଯଦି ଆମେ ଦହି ଖାଉଛେ, ତାହେଲେ ନିଶ୍ଚୟ ଧନକ୍ଷୟର କାରଣ ହେଇଥାଏ। ଦ୍ୱିତୀୟ କଥା, ଘରଟି ହେଇଥାଏ ମନ୍ଦିର ବା ଆପଣ ସେଠି ଦେବାଦେବୀଙ୍କର ବାସସ୍ଥାନ ବି ହେଇଥାଏ, ରହିଥାଏ ସଂସ୍କାର ଏବଂ ଆପଣଙ୍କର ଯେଉଁ କୁହନ୍ତି ପରିଷ୍କାର ପରିଚ୍ଛନ୍ନତାରେ କାରଣ ହିଁ ହେଇଥାଏ। ତ ଆମେ ଯଦି ଏଠି ପ୍ରଥମ କଥା ଯେ ଚପଲ ବା ଜୋତା ପିନ୍ଧିକି ଯଦି ଘରକୁ ଆସନ୍ତି, ତାହେଲେ ଏଇଟା ପ୍ରଥମ ହେଇଥାଏ ନକାରାତ୍ମକ କଥା। ଏହା ମଧ୍ୟ ହେଇଥାଏ କି ଯେମିତି ଆମେ ମନ୍ଦିରକୁ ବା ଠାକୁରଙ୍କ ଜାଗାକୁ କେବେ ପିନ୍ଧିକି ଯାଉନେ ଚପଲ କିମ୍ବା ଜୋତା, ସେମିତି ଆମ ଘରଟି ମଧ୍ୟ ହେଇଥାଏ ଗୋଟେ ଦେବାଳୟ ଭଳିଆ। ସେଠି ମଧ୍ୟ ଆମର ଚପଲ ପିନ୍ଧିକି ଯିବା ମଧ୍ୟ ଆମ ପାଇଁ ମଧ୍ୟ ଅବକ୍ଷୟର କାରଣ ବି ହେଇଥାଏ। ସେକେଣ୍ଡ କଥା ମଧ୍ୟ ଏଠି ଚପଲ ଏବଂ ଜୋତା ପିନ୍ଧିକି ଖାଇବା ମଧ୍ୟ ଅଶୁଭ ହେଇଥାଏ, କାହିଁକିନା ଖାଦ୍ୟ ହେଉଛି ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ। ତ ଆମକୁ ଆଜି କେଉଁଠି ଖାଇବା କେମିତି ମିଳିବ, ସେଠି ମଧ୍ୟ ମା ଅନ୍ନପୂର୍ଣ୍ଣାଙ୍କ ଉପରେ ରହୁଛି ଯାହାକି ଆଶୀର୍ବାଦର କାରଣ। ସେଥିରେ ଯଦି ଆମେ ଜୋତା କିମ୍ବା ଚପଲ ପିନ୍ଧି ଖାଉଛେ, ତାହା ମଧ୍ୟ ଆମ ପାଇଁ ହେଇଥାଏ ରୋଗର କାରଣ, ତାହା ମଧ୍ୟ ହେଇଥାଏ ଅଭାବର କାରଣ, ତାହା ମଧ୍ୟ ହେଇଥାଏ ମନ ଭିତରେ ଅଶାନ୍ତିର କାରଣ ଏବଂ ପରିବାର ଭିତରେ ମଧ୍ୟ ବିଶୃଙ୍ଖଳାର କାରଣ। ୟାକୁ ଟିକେ ଲକ୍ଷ୍ୟ ଦେବେ। ସେକେଣ୍ଡ କଥା, ଥାର୍ଡ଼ କଥା ରହିଛି କି ଘରେ ଠାକୁରଙ୍କ ଘରେ ଲାଗି ହୋଇଥିବା ବାସି ଫୁଲ, ତାକୁ ଆମେ ସାଧାରଣତଃ ଘରେ ଯଦି ରଖୁଛେ, ତାହା ମଧ୍ୟ ଅଶୁଭ ହେଇଥାଏ। ତାକୁ କେବେ ଘରେ ରଖିବେନି। ପ୍ରତ୍ୟେକ ଦିନ ବାସି ଫୁଲକୁ ଆମର ତାକୁ ବାହାରେ ବିସର୍ଜନ କରିଦେବେ। ତା ସହିତ ମଧ୍ୟ ଲକ୍ଷ୍ୟ ଦେବେ କି ଏଠି ଯଦି ଆମେ ବାସି ଫୁଲକୁ ରଖୁଛେ, ତାହେଲେ ହେବ କ'ଣ ନା ଆମର ଯେଉଁ ଡଷ୍ଟବିନ୍ ଆମେ ଆଜି କରିଛେ, ଡଷ୍ଟବିନ୍ରେ ପକାଇ ରଖୁଛେ, ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ପଡ଼ିକି ରହୁଛି। ଏଠି ମା ଠାକୁରଙ୍କୁ ଅବମାନନା ଭଳିଆ କଥା ହେଇଗଲା, ଠାକୁରଙ୍କୁ ଲାଗି ରହିଥିବା ଫୁଲ ଗୁଡ଼ିକ ଆମେ ଅବମାନନାର କଥା ହେଇଗଲା। ସେତେବେଳେ ମଧ୍ୟ ଆଜି ଅନେକ ସମୟରେ ଆମେମାନେ ଆଜି ବିଭିନ୍ନ ପ୍ରକାର ମହାମାରୀରେ ପୀଡ଼ିତ, କାହିଁକିନା ଆମର ଆଜି ପ୍ରତ୍ୟେକ ଜାଗାରେ ଆମର ଧୂପକାଠି ଖୋଳ ହେଉ କିମ୍ବା ପ୍ରତ୍ୟେକ ଜିନିଷ ହେଉ, ସେଠି ରହୁଛି ଭଗବାନଙ୍କର ଫଟୋଚିତ୍ର ଏବଂ ଆପଣଙ୍କର ଏଠି ଘରେ ଲାଗି ରହିଥିବା ଫୁଲକୁ ମଧ୍ୟ ଆମେ ରଖୁଛେ ଡଷ୍ଟବିନ୍ରେ। ଫ୍ରିଜ୍ରେ 7 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ରକୁ ରଖିକି ଲଗାଉଛେ ଭଗବାନଙ୍କୁ। ରାତିରୁ ତୋଳିକି କଢ଼ ରଖୁଛେ ଭଗବାନଙ୍କୁ ଚଢ଼େଇବା ପାଇଁ ଫୁଲ, ଯାହାକି ମଧ୍ୟ ବାସି। ହେଲେ ସେଠି ବାସି ଫୁଲ ଚଢ଼େଇବା ଆଉ ବାସି ଫୁଲକୁ ଘରେ ରଖିବା, ଏ ଦୁଇଟିର କାରଣ ମଧ୍ୟ ଆଜି ଆମେ ଅନେକ ପ୍ରକାର ମହାମାରୀର ଶିକାର ହେଉଛେ, କାହିଁକିନା ଭଗବାନଙ୍କର ଅଶାନ୍ତି ରହୁଛି। ମଧ୍ୟ ଅନେକ ସମୟରେ ବୁଦ୍ଧିଜୀବୀଙ୍କର ଭାଷା, ପୂର୍ବଜଙ୍କ ଭାଷା ଯେ କଳିଯୁଗରେ ଦେବାଦେବୀ ଲୁଚିଯିବେ, କାହିଁକି ନା ଆମ ମଣିଷଙ୍କର ଦୌରାତ୍ମ୍ୟରେ। ଇଏ ମଧ୍ୟ ଗୋଟେ କାରଣ। ଅନେକ ସମୟରେ ମଧ୍ୟ ରହିଛି ଘିଅ ଏବଂ କ୍ଷୀର, ଆକୁ କେବେ ଅଇଁଠା କରିକି ଆମେ ରଖିବା କଥା ନୁହଁ ବା ଅଇଁଠା କରିକି ଛୁଇଁବା କଥା ନୁହଁ। ତ ନଚେତ୍ ଏଠି କ'ଣ ନା ଅଶୁଭ ପ୍ରଭାବ ରହିଥାଏ। ଆଉ ଆଗରୁ ମଧ୍ୟ ଆମର ରହିଛି କି ପୂର୍ବଜମାନେ, ଆମର ମା' ମାନେ ବା ଆମର ଜେଜେମା, ତାଙ୍କ ମା, ଏ ସମସ୍ତେ ଦେଖିବେ ଯେ ଘିଅକୁ କେବେ ଅଇଁଠା କରିବାକୁ ଦିଅନ୍ତିନି। କିନ୍ତୁ ଆଜି ଆମେ ମଧ୍ୟ ସେଗୁଡ଼ିକୁ ମାନୁନେ। ତେଣୁ ଘିଅ ଆଉ କ୍ଷୀର ହେଇଥାଏ ଦେବତାମାନଙ୍କର ଅତି ପ୍ରିୟ ବା ଭଗବାନଙ୍କର ଅତି ପ୍ରିୟ ଖାଦ୍ୟ। ସେତେବେଳେ ଆମେ ତାକୁ ଯଦି ଅଇଁଠା କରିକି ରଖୁଛେ, ତାହା ମଧ୍ୟ ଆମ ପାଇଁ ଅଶୁଭର କାରଣ ହେଇଥାଏ। ଅନେକ ସମୟରେ ମଧ୍ୟ ଏଠି ରହିଛି କି ସକାଳୁ ସ୍ନାନ ସାରିବା ପରେ ଆମେ ଜଳରେ ଯଦି ଆମେ ଏଠି ପ୍ରଥମ କଥା ଘରର ମୁଖ୍ୟ ଦ୍ୱାର, ଯାହାକି ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ବା ଦେବୀ ଦେବୀଙ୍କର ଆଗମନ ହେଇଥାଏ, ସେତେବେଳେ ସ୍ନାନ ସାରିବା ପରେ ପ୍ରଥମେ ଆମେ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରିବା ପରେ ଜଳ ମୁଖ୍ୟ ଦ୍ୱାରରେ ଟିକେ ଦେବେ, ମୁଖ୍ୟ ଦ୍ୱାରକୁ ଧୋଇଦେବେ, ସେଠି ମଧ୍ୟ ପରିଷ୍କାର କରିଦେବେ, ସେଠି ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଆଉ ସ୍ନାନ କଲାବେଳେ ଟିକେ ଲୁଣ ମିଶାଇକି ସ୍ନାନ କରିବେ, ଦେଖିବେ ଆପଣ ପାଇଁ ଅନେକ ସମୟରେ ଅନେକ କିଛି ରିଷ୍ଟ ଖଣ୍ଡନ ହେଇଯିବ, ତାକୁ ମଧ୍ୟ ଟିକେ କରିବେ। ଏବଂ ଅନେକ କଥା ରହିଛି କି ଆମର ଆଗରୁ ଘରମାନଙ୍କରେ ଗୋଟେ ଚାରିପଟେ ଗୋବରର ଗୋଟେ ଗାର ଦିଆହେଉଥିଲା। ୟାକୁ ଆପଣ ମନେ ରଖିଛନ୍ତି ନ ରଖିଛନ୍ତି ଜାଣିନି, କିନ୍ତୁ ଆମର ମଧ୍ୟ ଏଗୁଡ଼ିକ ମନେ ଅଛି ଯେ ଆମର ପ୍ରତ୍ୟେକ ବର୍ଷ ଘରର ଚତୁଃପାର୍ଶ୍ୱରେ ଗୋଟେ ଘର ଗାଁରେ ଆଜି ବି ଦିଆଯାଉଛି ଗୋବରର ଗାର, ଯାହାର ବୈଜ୍ଞାନିକ କାରଣ ବି ରହିଛି କି ଏଠି ବାହ୍ୟ ଜୀବଜନ୍ତୁ ପଶିବେନି ଏ ସ୍ମେଲରେ। ସେକେଣ୍ଡ କଥା ଥିଲା ଗୋବର।
ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାରେ ଗୋବର ଟିକେ ଲାଗେ। ତାହେଲେ ଏଠି ଗୋମାତାଙ୍କୁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଦେଇଛେ। ସେତେବେଳେ ଗୋବର ମଧ୍ୟ ପୂଜାରେ ଲାଗୁଛି ଯେତେବେଳେ, ସେତେବେଳେ ଘରର ଚତୁଃପାର୍ଶ୍ୱରେ ଯଦି ବଡ଼ ରହୁଛି, ତାହେଲେ ଆକୁ ବି କୁହାଯିବ ଯେ ଏଗୁଡ଼ିକ ଶୁଭ ସୂଚନା ହେଇଥାଏ ଘର ପାଇଁ। ସେତେବେଳେ ମଧ୍ୟ ରହିଛି କି ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ଶୁଭ ତିଥି ଗୁଡ଼ିକରେ, ଯେତେ ଆମର 12 ମାସର 13 ପର୍ବ ରହିଛି, ସେ ସବୁ ଗୁଡ଼ିକରେ କ୍ଷୀର ଚାଉଳ ଟିକେ ଦିଆହେଉଥିଲା ଦୁଆର ବନ୍ଧରେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟେ ସଞ୍ଜବତୀ ଦିଆହେଉଥିଲା। ଏସବୁର ଯେଉଁ କୁହାଯାଏ ଯେ ଆମର ଜୀବନଚର୍ଯ୍ୟା ଏବଂ ଆମର ଜୀବନଶୈଳୀ ଅତ୍ୟନ୍ତ ସଂଯମୀ ଥିଲା, ଅତ୍ୟନ୍ତ ସଂସ୍କାରୀ ଥିଲା। ଯେତେବେଳେ ଲୋକମାନଙ୍କ ପାଖରେ ଟଙ୍କା ନଥିଲା, କିନ୍ତୁ ଆତ୍ମଶାନ୍ତି ଥିଲା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ନିରୋଗୀ ରହୁଥିଲେ, 100 ବର୍ଷ ଖୁସିରେ ଖୁସିରେ ବଞ୍ଚୁଥିଲେ। କିନ୍ତୁ ଆଜି ଆମେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନସିକ ସ୍ତରରେ ହେଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲି ହେଉ କିମ୍ବା ଶାରୀରିକ ହେଉ, କେଉଁଠି ନା କେଉଁଠି ଆଜି ଆମେ ଅସୁସ୍ଥ। ଏ ଅସୁସ୍ଥର କାରଣ ହିଁ ଆମେ ନିଜେ। ତା ଭିତରେ ରହିଛି କି ଅନେକ ସମୟରେ ମଧ୍ୟ ରହିଛି, ଆମ ଘରମାନଙ୍କରେ ଆମେ ଦେଖିଛେ କି ଗୋଟେ ଧାନର କୁହନ୍ତି ବେଣୀ, ବା ଯେତେବେଳେ ଧାନ କଟା ସରିଥାଏ, ଧାନ କେଣ୍ଡାକୁ ଆଣି ଗୋଟେ ତାକୁ ବେଣୀ କରି ଏଣ୍ଟ୍ରାନ୍ସରେ ଲଗାଯାଇଥାଏ, ଯାହା ଆଗରୁ ଲୋକମାନଙ୍କର ଥିଲା ବାସ୍ତୁ ସମସ୍ୟାର ସମାଧାନ। ଆଜି ଆମ ପାଖରେ ଫେଙ୍ଗସୁଇ ଆଇଟମ୍ ଆସିଗଲାଣି। ଆମେ କ୍ରିଷ୍ଟାଲ ବଲ୍ ଓଳଉଛେ, ରିଙ୍ଗିଂ ବେଲ୍ ଓଳଉଛେ, ଆମେ କେତେବେଳେ ଗୋଟେ ଆପଣ ଯେଉଁ କୁହନ୍ତି ତିନିଟା କଣା ପଇସା ଥିବା ଗୋଟେ ଓଳଉଛେ। ଏମିତି ଅନେକ କିଛି ଆସିଗଲାଣି, ବାସ୍ତୁ ମିରର ଆସିଲାଣି, କେତେ କ'ଣ ଲାଗୁଛି। କିନ୍ତୁ ସେତେବେଳେ ଲୋକମାନଙ୍କ ପାଖରେ କିଛି ନଥିଲା। ଥିଲା କ'ଣ ନା ଲକ୍ଷ୍ମୀଙ୍କର ସିମ୍ବଲ ଯେ ଧାନର ଯେଉଁ ବେଣୀ, ଆକୁ ବି ଓଳଉଥିଲେ, ଯେଉଁଠି ଲକ୍ଷ୍ମୀଙ୍କର ବାସସ୍ଥାନ ରହୁଥିଲା, ଲୋକମାନେ ଶାନ୍ତିରେ ଥିଲେ। ଏଠି ମଧ୍ୟ ରହିଛି କି ଆମେ ମଧ୍ୟ ତାକୁ ଆଜି ବି ଆପଣେଇ ପାରିବା। ଲୋକମାନଙ୍କ ପାଖରେ ବାସନ ଥିଲା କଂସା ନହେଲେ ପିତ୍ତଳର, ଯାହାକି ବିଜ୍ଞାନ କହୁଛି ଯେ ଆକର୍ଡ଼ିଂ ଟୁ ମିନେରାଲ ସାଇନ୍ସ ଏଗୁଡ଼ିକ ଶରୀର ପାଇଁ ଶୁଭଙ୍କର ହେଇଥାଏ। ଆଉ ଆଜି ଆମେ ଗୋଟେ ତମ୍ବାର ବଟଲରେ ପାଣି ପିଉଛେ ସମସ୍ତେ ଡିଜାଇନରେ, କିନ୍ତୁ ସେତେବେଳେ ଘରେ ଘରେ ଥିଲା ତମ୍ବା ଆଉ କଂସାର ବାସନ, ହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁଥିଲା। ଯେତେବେଳେ ରାତି ସାରା ସେମାନେ ପାଣି ରଖୁଥିଲେ। ଆଜି ଆମର ଡକ୍ଟର କହୁଛନ୍ତି କି ଆପଣ ତମ୍ବା ପାଣିକି ରଖିକି ପିଅନ୍ତୁ, ପିତ୍ତଳରେ ରଖିକି ପିଅନ୍ତୁ, କଂସାରେ ରଖିକି ପିଅନ୍ତୁ, ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆକୁ ଆମେ ଆଜି ସ୍ୱାସ୍ଥ୍ୟ ଆଡ଼କୁ ଯାଉଛେ, କିନ୍ତୁ ଆଗରୁ ଲୋକମାନଙ୍କ ପାଖରେ ଏଗୁଡ଼ିକ ଥିଲା। ତାହେଲେ ଆକୁ ଆଜି ବି ଆମେ ଆପଣେଇ ପାରିବା। ସାରା ପୃଥିବୀ ଆଜି ମାନୁଛି କି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଥିବା ମହାପ୍ରସାଦ କାହିଁକି ଏତେ ଭିଟାମିନ୍ ରହିଛି। ଯଦି ଜଣେ ଲୋକ ପ୍ରତ୍ୟେକ ଦିନ ଏଇ ଖାଦ୍ୟ ଖାଏ, କେବେ ବି ତା ଭିତରେ ରୋଗ ରହିବନି। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ଗୋଟାଏ ମଧ୍ୟ ରହିଛି। ଯେତେବେଳେ ଆମେରିକାକୁ ପ୍ରମାଣ ଦେଲା ଯେ ଯେଉଁ ଡାଲି ରହିଛି ମହାପ୍ରସାଦରେ, ତା ଭିତରେ ଏତେ ଭିଟାମିନ୍ ରହିଛି, ସେଗୁଡ଼ିକ ମଧ୍ୟ ଶୁଭଙ୍କର ହେଇଥାଏ। ତା ଅର୍ଥ ମାଟିର ପାତ୍ରରେ ରୋଷେଇ କରି ଖାଇବା ମଧ୍ୟ ଆମ ପାଇଁ ଅନେକାଂଶରେ ଶୁଭଙ୍କର ହେଇଥାଏ। ୟାକୁ ବି ଆମେ ଲକ୍ଷ୍ୟ ଦେବା। ତାହେଲେ ଅନେକ ସମୟରେ ଆମେ ଏଇସବୁ ନିଜର ଜୀବନଚର୍ଯ୍ୟାକୁ ଛାଡ଼ି ଜାତକକୁ ଦେଖାଉଛେ, କାହିଁକି ଅଶୁଭ ହେଉଛି? ବାସ୍ତୁବିତ୍କୁ ଡାକି ଘର ବାସ୍ତୁ ଦେଖେଇ ଚାଲିଲେଣି, ଗୁଣି ଗାଡ଼ି ତନ୍ତ୍ରବିତ୍କୁ ଡାକିକି ଦେଖେଇ ଚାଲିଛେ, ଆମ ଘର ଉପରେ କାଳେ କିଏ ଗୁଣି କରିଦେଇଛେ। କିନ୍ତୁ ଅନେକ କିଛି ଶଙ୍କା ବିନା କାରଣରେ, ତାକୁ କୁହନ୍ତି ନିଜର ସଂସ୍କାରପୂର୍ଣ୍ଣ ଜୀବନଶୈଳୀକୁ ଆମେ ଭୁଲି ଯାଇ ଏଗୁଡ଼ିକ ପଛରେ ଗୋଡ଼ଉଛେ, ଯେଉଁଥିପାଇଁ ଆଜି ଅନେକ କ୍ଷେତ୍ରରେ ଅନେକ କିଛି ଆମେ ନିଜେ ହିଁ ନିଜ ପାଇଁ ନିଜର କାରଣରୁ ଲୁଟି ହେଉଛେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଅନୁରୋଧ ରହିଲା ଯେ ଏଇଭଳିଆ ଜୀବନଚର୍ଯ୍ୟା ଟିକେ ଆପଣାନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନରେ ହସ ଖୁସି ଫେରିଆସିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।